ମହାକାଶରେ ହାତ ମିଳାଇବାକୁ ପ୍ରସ୍ତୁତ ଦୁଇ ଭାରତୀୟ ସାଟେଲାଇଟ୍ ଆଜି ପରସ୍ପରର ଅତି ନିକଟତର ହୋଇଥିଲେ। ପ୍ରଥମେ 15 ମିଟର ଏବଂ ପରେ 3 ମିଟର ଦୂରତାକୁ ଆସିଥିଲେ। ପୁଣି ପରସ୍ପରଠାରୁ ନିରାପଦ ଦୂରତାକୁ ଚାଲିଯାଇଛନ୍ତି ଦୁଇ ସାଟେଲାଇଟ୍ SDX-01 ଏବଂ SDX-02। ଗତକାଲି ଦୁଇ ସାଟେଲାଇଟ୍ 230 ମିଟର ଦୂରତାକୁ ଆସିଥିଲେ। ତଥ୍ୟ ବିଶ୍ଳେଷଣ କରିବା ପରେ ଡକିଂ ପ୍ରକ୍ରିୟା ଆରମ୍ଭ ହେବା ନେଇ କହିଛି ଇସ୍ରୋ। ପୂର୍ବରୁ ଜାନୁଆରୀ 7 ଏବଂ ଜାନୁଆରୀ 9ରେ ସ୍ପେସ୍ ଡକିଂକୁ ସ୍ଥଗିତ ରଖିଥିଲା ଇସ୍ରୋ। ଇସ୍ରୋର ସ୍ପାଡେକ୍ସ ଡକିଂ ମିଶନ ନୂଆ ଇତିହାସ ରଚିବାକୁ ଯାଉଛି। ପରୀକ୍ଷଣ ସଫଳ ହେଲେ ସ୍ପେସ୍ ଡକିଂ ପ୍ରଯୁକ୍ତି ହାସଲରେ ବିଶ୍ୱର ଚତୁର୍ଥ ଦେଶ ହେବ ଭାରତ। ପୂର୍ବରୁ ଚୀନ, ରୁଷ ଏବଂ ଆମେରିକା ଏହି ସଫଳତା ହାସଲ କରିସାରିଛନ୍ତି। ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ପରିଚାଳନା ପାଇଁ ସ୍ପେସ୍ ଡକିଂ ମିଶନ ଜରୁରୀ। ଦୁଇଟି ସ୍ୟାଟେଲାଇଟ୍ ଧୀର ଗତିରେ ନିୟନ୍ତ୍ରିତ ଭାବରେ ପରସ୍ପର ନିକଟକୁ ଆସିବା ପରେ ସ୍ପେସ୍ ଡକିଂ ହୋଇଥାଏ। ସଫଳତାର ସହ ସ୍ପେସ୍ ଡକିଂ ହେଲେ ମହାକାଶ ଯାତ୍ରୀମାନେ ସ୍ପେସ୍ ରାଇଜ୍ଡ ଟନେଲ ମାଧ୍ୟମରେ ଗୋଟିଏ ସାଟେଲାଇଟ୍ରୁ ଅନ୍ୟ ସାଟେଲାଇଟ୍କୁ ଯିବା ଆସିବା କରିପାରିବେ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପଟ୍ଟନାୟକ। ଦୁଇ ଭାରତୀୟ ସାଟେଲାଇଟ୍ ବର୍ତ୍ତମାନ ସମୟରେ ହାତ ମିଳାଇବାକୁ ପ୍ରସ୍ତୁତ ଏବଂ ଡକିଂ ଯେଉଁ ପ୍ରକ୍ରିୟା, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ସାର୍ ଏବଂ କେତେ ଆଶା ରହିଛନ୍ତି ଆପଣ, ଆଶାବାଦୀ?
ନିଶ୍ଚିତ ଭାବରେ ଏଇଟା ଆମର ତ ଭବିଷ୍ୟତ ସବୁ କାର୍ଯ୍ୟକ୍ରମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ଥର ପାଇଁ ଭାରତ ଦୁଇଟି ମହାକାଶ ଯାନକୁ ଆକାଶରେ ଯୋଡ଼ିବାକୁ ଯାଉଛି ଆଉ ସେଇଟା ବହୁତ ପାଖକୁ ଆସିଗଲାଣି, ଯୋଉଟା କି ପ୍ରଥମେ ଯେତେବେଳେ ଲଞ୍ଚିଂ ହେଇଥିଲା ସେ ସମୟରେ 20 କିଲୋମିଟର ଦୂରରେ ଥିଲା ଦୁଇଟି ଯାକ। ତାପରେ ଧୀରେ ଧୀରେ ତାଙ୍କର ଭିତରେ ଦୂରତା କମେଇ ବର୍ତ୍ତମାନ 3 ମିଟର ଦୂରତାକୁ ଆସିଯାଇଛି। 3 ମିଟର କହିଲେ ମାତ୍ର 10 ଫୁଟ। ତ ସେଇ ଅବସ୍ଥାରେ ବର୍ତ୍ତମାନ ରହିଛି ଆଉ ଖୁବ କମ ସମୟ ପରେ ସେଇ ଦୁଇଟିକୁ ଯୋଡ଼ା ଯିବାର ଫାଇନାଲ ପ୍ରକ୍ରିୟା ଆରମ୍ଭ ହେଇଯିବ, ଯୋଉଟା କି ଅଟୋମେଟିକ ପ୍ରୋସେସରେ ହେଇକିରି ଦିଟାକ ଯୋଡି ହେଇଯିବେ। ଡକିଂ ଅର୍ଥ ଦିଟା ଯୋଡି ହେଇଯିବେ। ଯୋଡି ହେଲା ପରେ ସେମାନଙ୍କ ଭିତରେ ଦୁଇଟି ଦ୍ୱାର ଥିବ, ଗୋଟେ ଦିଟାକ କବାଟ ଖୋଲିଯିବ, ଦିଟାକ ଗୋଟେ ୟୁନିଟ ହେଇଯିବ। ତେଣୁ ଏଇଟା ପ୍ରକ୍ରିୟାଟି ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଏଇ ଯୋଉ ପରୀକ୍ଷାରେ ସଫଳତା ଯଦି ହାସଲ କରିପାରିଲା ଭାରତ, ଆମେ ଚତୁର୍ଥ ରାଷ୍ଟ୍ର ହେଇଯିବା ବିଶ୍ୱରେ, ରଷିଆ, ଚୀନ ଆଉ ଚାଇନା, ରଷିଆ, ଚୀନ, ଆମେରିକା ପରେ।
ଏହା ଦ୍ୱାରା କଣ ହେବ ଟିକେ ବିସ୍ତୃତ ଭାବରେ କହିବେ କି ଡକ୍ଟର ପଟ୍ଟନାୟକ? ଗୋଟେ ସାଟେଲାଇଟରୁ ଆଉ ଗୋଟେ ସାଟେଲାଇଟକୁ ଯିବା ଆସିବା କରିପାରିବେ?
ନିଶ୍ଚିତ ଭାବରେ ସେଇଟା ଦିଟା ଏକ ବର୍ତ୍ତମାନ ସିଲ୍ ଚାମ୍ବର, ମାନେ ଦୁଇଟି ଘର ଧରନ୍ତୁ ଅଛି, ଦୁଇଟା କବାଟ ବନ୍ଦ ରହିଛି, ଦିଟା ଘର ଯୋଡି ହେଇଯିବ। ଯୋଡି ହେଇଗଲା ପରେ ଦୁଇଟା ଏକର କବାଟ ଖୋଲିଯିବ, ତାମାନେ ଏପଟୁ ସେପଟକୁ ଯାଇହବ, ସେପଟୁ ଏପଟକୁ ଯାଇହବ। ଆଉ ବାହାରୁ ବାୟୁ ବା କୌଣସି ପ୍ରେସର କିଛି ପ୍ରବେଶ କରିପାରିବନି ବା ତା ଭିତରେ ଥିବା ବାୟୁ ବାହାରକୁ ଯାଇପାରିବନି।
ଯଦି କୌଣସି ସାଟେଲାଇଟରେ ତ୍ରୁଟି ରହୁଛି, ଆଉ ଗୋଟେ ସାଟେଲାଇଟକୁ ମଧ୍ୟ ଯୋଉ ଯାତ୍ରୀ, ମହାକାଶ ଯାତ୍ରୀ ରହିଥିବେ, ସେ ଆସିପାରିବେ ମଧ୍ୟ?
ଏଇ ଯୋଉ ପ୍ରୋସେସଟି ହଉଛି ଆମେ ଯୋଡିବା ପ୍ରୋସେସ ଆଉ ଅଲଗା ହବା ପ୍ରୋସେସଟାକୁ ପରୀକ୍ଷଣ କରୁଛେ। ଭବିଷ୍ୟତରେ ଆମର ଯେତେବେଳେ 2036 ମସିହା ବେଳକୁ ମହାକାଶରେ ସ୍ପେସ ଷ୍ଟେସନ ନିର୍ମାଣ କରିବାର ଯୋଜନା ରହିଛି, ତା ଦ୍ୱାରା କଣ ହବ ନା ସେଟା ସ୍ପେସ ଷ୍ଟେସନ ଆକ୍ଚୁଆଲି ବହୁତ ବଡ ଥାଏ, ତ ସେଥିପାଇଁକା ବେଳେ ବେଳେ ଛୋଟ ଛୋଟ ଖଣ୍ଡ ନେଇକି ଆକାଶରେ ଯୋଡାଯିବ। ଆଉ ସେଠି ଯେତେବେଳେ ମହାକାଶଚାରୀ ମାନେ ଥିବେ, ସେଠି ଯାଇକିରି ଗୋଟେ ଯାନଟେ ଯୋଡି ହବ, ପୁଣି ସେମାନଙ୍କୁ ନେଇକି ପୁଣି ଆସିବ, ଫେରିବ। ତ ସେଇ ସବୁ ଜିନିଷକୁ ଆଖିରେ ରଖିକି ଏଇଟା ପ୍ରଥମ ପରୀକ୍ଷଣ ଭାରତ ତରଫରୁ କରାଯାଉଛି। ସେମିତି ଚନ୍ଦ୍ରଯାନ 4 ଯେତେବେଳେ ଯିବ, ସେ ସେଇଟା ମଧ୍ୟ ସେଟା ମହାକାଶରେ ଯୋଡା ଯାଇକିରି ଗୋଟେ ବଡ ଯାନ କରିକି ଉପରକୁ ଚନ୍ଦ୍ର ପାଖକୁ ଯିବାର ଯୋଜନା କରାଯାଇଛି। ତ ସେଥିପାଇଁକା ଏଇ ସବୁ ଗୋଟେ ଏଇ ପରୀକ୍ଷଣଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।
ପରୀକ୍ଷଣ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଯଦି ସଫଳ ହୁଏ ତେବେ ବିଶ୍ୱରେ ଏଇ ଚତୁର୍ଥ ଦେଶ ଭାବରେ ଭାରତ ଉଭା ହେବ। ପ୍ରଥମେ ରୁଷ ଯେଭଳି ଭାବରେ ଏବଂ ଆମେରିକା ଭଳି ଦେଶ ଯେତେବେଳେ ଏ ସଫଳତା ହାସଲ କରିଛନ୍ତି, ବର୍ତ୍ତମାନ ସମୟରେ ଭାରତ ଯଦି ସଫଳ ହେଉଛି ତେବେ ଇଏ ଚତୁର୍ଥ ଦେଶ ଭାବରେ ପରିଗଣିତ ହେବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନା ଯୋଡ଼ିଥିବାରୁ।